ଉଠୁ ଧନରେ ଉଠୁ, ତୁ ଆଖି କିଆଁ ଖୋଲୁନୁ? ଏ ଡାଳ ସେ ଡାଳକୁ କିଆଁ ଡିଆଁ ମାରୁନୁ? ଛୁଆ ପାଇଁ ମା ମନ ବଡ଼ ବିକଳ ହେଉଛି। ହେଲେ ସେ କଣ ଜାଣିଛି ଯେ ଛୁଆର ହାତ କଟିଯାଇଛି? ସେଇଥିଲାଗି ତ ଛୁଆ ଉଠୁନି, ଆଉ ମା ମନ ବି ବୁଝୁନି। କାନ୍ଦି କାନ୍ଦି ନୟାନ୍ତ ହେଲାଣି, ହେଲେ ଛୁଆ ଉଠୁନି। ଯାହାକୁ 10 ମାସ 10 ଦିନ ଗର୍ଭରେ ରଖି ଦୁନିଆ ଦେଖାଇଥିଲା, ସେ ଯେତେବେଳେ କଷ୍ଟ ପାଉଛି, କୋଉ ମା ବା ଧୈର୍ଯ୍ୟ ଧରିବ? ସେଇଥିଲାଗି ତ ଏମିତି କାନ୍ଦି କାନ୍ଦି ନିଜର ମନ କଥା କିଛି ଏଭଳି ଢଙ୍ଗରେ ବଖାଣୁଛି ମା ମାଙ୍କଡ଼।
କ'ଣ ହେଇଛି ତ ଆମେ ଜାଣିନୁ ସଠିକ୍, କିନ୍ତୁ ମାଙ୍କଡ଼ର ଦୁଇଟି ହାତ ନାହିଁ, ଯେଉଁଥିପାଇଁ ସେ ଚାଲିପାରୁଛି ନା ସେ ଗଛ ଚଢ଼ି ପାରୁଛି। ଏଇ ଫଳରେ ଦେଖି ତା ମାଆଟି ସେ ତାର ସାହାଯ୍ୟରେ କରି ଗଛକୁ ନେଇଯାଉଛି। ଗଛକୁ ନେଇ ଗୋଟେ ଜାଗାରେ ବସେଇ ଦେଇ ତା ମା ଉପରକୁ ଯାଉଛି। ଆମେ ଯାହା ନଜର କଲୁ, ଦେଖିଲୁ, ଏଇ ସିଚୁଏସନ୍ଟା ତାର ଦେଖିବାକୁ ମିଳିଲା। କିନ୍ତୁ ମଣିଷ ସମାଜରେ ଯେମିତି ଜଣେ ଲୋକ ଆକ୍ସିଡେଣ୍ଟ ହେଉ କି ରୋଗରେ ପଡ଼ୁ, ସାଧାରଣ ଲୋକଟେ କି ତାଙ୍କର ବନ୍ଧୁବାନ୍ଧବ, ଗାଁ ପଡ଼ିଶା ଆସି ସେ ଲୋକଟିକୁ ଦେଖି ଯାଆନ୍ତି। ସେଇ ହିସାବରେ ଆମେ ଦେଖିଲୁ ଯେ ମାଙ୍କଡ଼ଟି ତାର ଛୁଆଟିକୁ ସେ ଗଛ ଡାଳରେ ସେଇ ବସେଇ ଦେଇଯାଇଛି। କିନ୍ତୁ ଗୋଟେ ପରେ ଗୋଟେ ମାଙ୍କଡ଼, ପଲ ମାଙ୍କଡ଼ ଅଛନ୍ତି, ଗୋଟେ ପରେ ଗୋଟେ ମାଙ୍କଡ଼ ଆସି ଠିକ୍ ମଣିଷ ପରି ସେ ମାଙ୍କଡ଼ଟିକୁ ଦେଖି ଦେଖି ଯାଉଛନ୍ତି। ଏହି ପରିସ୍ଥିତିରେ ଆମେ ତାକୁ ଉଦ୍ଧାର କରି ଟ୍ରିଟମେଣ୍ଟ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ କୌଣସି ହାଲତରେ ସେଠି ହେଇପାରିଲା ନାହିଁ। ମା ମାଙ୍କଡ଼ଟି କୌଣସି ହାଲତରେ ବିଶ୍ୱାସ ହେଲାନି ଯେ ଏମାନେ ଆସୁଛନ୍ତି, ମୋ ପିଲାକୁ ବଞ୍ଚେଇବେ କି ଟ୍ରିଟମେଣ୍ଟ କରିବେ। କୌଣସି ହାଲତରେ ସେ ଆମକୁ ପାଖ ଛାଡ଼ିଲା ନାହିଁ।
ବନ ବିଭାଗ ଆମର ଧାମନଗର, ତାଙ୍କୁ ଅନୁରୋଧ କରିବି, କେମିତି କ'ଣ ହେଇପାରିବ ସେ ମାଙ୍କଡ଼ଟିର ଯଦି ଆଶୁ ଆରୋଗ୍ୟ କାମନା କରନ୍ତେ ବା ଚିକିତ୍ସା କରନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା। ଏବଂ ଆଜିକା ଦିନରେ ଯେଉଁଠି ସ୍ନେହ ଶ୍ରଦ୍ଧା ଭଲ ପାଇବା କମିଯାଉଛି, ସେଠି ମଧ୍ୟ ଏଇ ମାଙ୍କଡ଼ଟି ଆଜି ଉଦାହରଣ ସାଜିଛି।
ତାର ସନ୍ତାନ ତା ଆଗରେ ମରିଲା ଭଳି ଦୁଇଟି ହାତ ହରାଇ ପଡ଼ି ରହିଛି। ଆମ ପରି କ'ଣ ମଣିଷ ହେଇଛି ଯେ ସାଙ୍ଗେ ସାଙ୍ଗେ ନେଇଯିବ ଡାକ୍ତରଖାନାକୁ? ସେ ବା ପଶୁ, କିନ୍ତୁ ପଶୁ ହେଲେ ବି ସେ ଆଗ ମା। ଗର୍ଭ ଯନ୍ତ୍ରଣା ସହି ଛୁଆକୁ ଏ ଦୁନିଆକୁ ଆଣିଛି। ଯେଉଁ ବୟସରେ ତା ଛୁଆଟି ଡେଇଁ ଡେଇଁ ଖେଳିବା କଥା, ଉଚ୍ଚା ଉଚ୍ଚା ଗଛର ଡାଳକୁ ଧରି ଓହଳି ପଡ଼ିବା କଥା, ସେ ବୟସରେ ହରାଇଛି ତାର ଦୁଇଟି ହାତ। ମା ତାର କୋଳରେ ଜାବୁଡ଼ି ଧରିଛି ଛୁଆକୁ, ଆଉଁସି ଦେଉଛି। ଏତିକି ବେଳେ ଛୁଆ ମାଙ୍କଡ଼ଟି କହୁଛି, ମା, ମୁଁ ଆଉ ଗଛ ଡାଳରେ ଝୁଲି ପାରିବିନି, ମୋ ଦୁଇ ହାତ କଟିଗଲା, ମୁଁ କ'ଣ ଆଉ ବଞ୍ଚିବିନି? ଛୁଆର ଏପରି ଯନ୍ତ୍ରଣାଦାୟକ କଥା ମା ମାଙ୍କଡ଼ର ଆଖିରେ ଲୁହ ଭରି ଦେଉଛି।
ବର୍ତ୍ତମାନ ଯାହା ତାର ଜଣାପଡ଼ୁଛି, ଇଲେକ୍ଟ୍ରି ବାବଦରୁ ସିଏ ଏମିତି ହାତ ହେଇଛି, ନହେଲେ ଇଏ ହେଇଗଲାଣି ବୋଧେ 15 ଦିନ ଖଣ୍ଡ ହେବ। କିନ୍ତୁ ସେମାନଙ୍କୁ କହିଲେ ଯାହା ହେବ, ଆଉ ସେମାନଙ୍କୁ ଗାଁ ଲୋକ କହିଥିବେ କି ନ କହିଥିବେ ସେ କଥା ମୁଁ ଜାଣିନି। କିନ୍ତୁ ମୋତେ ଯାହା ଡାକିକି ଦେଖେଇଲେ, ବର୍ତ୍ତମାନ ଟ୍ରିଟମେଣ୍ଟ ହେବାଟା ସମ୍ଭବ ଅସମ୍ଭବ କିନ୍ତୁ ହେଇପାରିବ ନାହିଁ। ଯଦି ବନ ବିଭାଗକୁ ଡକାନ୍ତି, ତାହେଲେ ମୁଁ ଭାବୁଛି ସୁବିଧା ହେବ ଟ୍ରିଟମେଣ୍ଟ କରିବାକୁ।
ନା, ଆମେ ମାଙ୍କଡ଼ ପାଖକୁ ଗଲୁ ଏବଂ ସେ ମାଙ୍କଡ଼ଟା ଆମେ ଦେଖିଲୁ ତାର ଦୁଇଟା ହାତ କଟିଯାଇଛି ଏବଂ କେମିତି କଟିଛି ସେ ବିଷୟରେ ଆମେ ଅବଶ୍ୟ ଜାଣିନୁ। କିନ୍ତୁ ଆମେ ଧରିବାକୁ ଗଲେ ସିଏ ସମସ୍ତ ମାଙ୍କଡ଼ ପଲ ଚାଲି ଆସୁଛନ୍ତି ଏବଂ ଆମକୁ ଧରେଇ ଦେଉନାହାନ୍ତି। କିନ୍ତୁ ତାଙ୍କ ଭିତରେ ଯେମିତି ଆମ ଭିତରେ ମନୁଷ୍ୟ ସମାଜ ଭିତରେ ଯେମିତି ଆମର ସବୁ ସମସ୍ତେ ଆମର କିଛି ଅସୁବିଧା ହେଲେ ଘେରି ଆସନ୍ତି, ସେମାନେ ମଧ୍ୟ ସେମିତି ଘେରି ଆସୁଛନ୍ତି ଏବଂ ମନୁଷ୍ୟମାନଙ୍କୁ ସେଠି ଛାଡ଼ିବାକୁ ଦେଉନାହାନ୍ତି।
ଏପଟେ ସ୍ଥାନୀୟ ବାସିନ୍ଦା ଓ ସମାଜସେବୀ ଏବଂ ପଶୁ ଡାକ୍ତର ଛୁଆ ମାଙ୍କଡ଼ଟିକୁ ଉଦ୍ଧାର କରି ଚିକିତ୍ସା ପାଇଁ ଚେଷ୍ଟା କରୁଥିବା ବେଳେ କିନ୍ତୁ ମଣିଷକୁ ଡରି ଛୁଆକୁ ଧରାଇ ଦେଉନି ମା ମାଙ୍କଡ଼। ତେବେ ଖାଲି ମା ମାଙ୍କଡ଼ ନୁହେଁ, ବରଂ ପୁରା ମାଙ୍କଡ଼ ପଲ ଛୁଆ ମାଙ୍କଡ଼କୁ ଜଗି ବସିଛନ୍ତି। ଏ ଦୃଶ୍ୟ ଦେଖିଲେ ଯେକୌଣସି ମା ଧୈର୍ଯ୍ୟହରା ହୋଇପଡ଼ିବ। ଏପରି ଏକ କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ରାଧାବଲ୍ଲଭପୁର ପଞ୍ଚାୟତରେ ଝାଟିଆ ସାହିରେ। ଛୁଆକୁ କଷ୍ଟ ହେଲେ ମାର ଯେ ଅବସ୍ଥା କ'ଣ ହୋଇଥାଏ, ତାହା ଏ ଚିତ୍ର ବଖାଣୁଛି। ସେ ମା ମଣିଷ ହେଉ କି ମାଙ୍କଡ଼, ମା ସବୁବେଳେ ମା। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।